ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ବୌଦ୍ଧରେ ଜଙ୍ଗଲ ନିଆଁକୁ ଆୟତ୍ତ କଲେ ଗାଁ ଲୋକ। ବନ ବିଭାଗର ସଚେତନତା ପରେ ସାମ୍ନାକୁ ଆସିଲା କମ୍ଭୁନାଥପୁରବାସୀଙ୍କ ସାହସ। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଲାଖିଦିପା ବେଳେ କମ୍ଭୁନାଥପୁର ଗାଁରେ ସମସ୍ତ ମହିଳା ଓ ପୁରୁଷ ମିଶି ଲିଭାଉଛନ୍ତି ଜଙ୍ଗଲ ନିଆଁ।
ମୁହଁ ଅନ୍ଧାର, ଜଙ୍ଗଲ ମୁହାଁ ଗାଁ ଲୋକେ। ଜଙ୍ଗଲ ରାସ୍ତାରେ ଦୌଡ଼ୁଛନ୍ତି ଗାଁର ଝିଅ ବୋହୂ। ଲୋକଙ୍କୁ ପଚାରି ଜାଣିବାକୁ ପାଇଥିଲୁ, ବୌଦ୍ଧ ଜିଲ୍ଲା କମ୍ଭୁନାଥପୁର ଗାଁ ପାଖ ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗର ସୂଚନା ପାଇଁ ନିଆଁ ଆୟତ୍ତ କରିବାକୁ ଦୌଡ଼ୁଛନ୍ତି। ମୁହଁ ସନ୍ଧ୍ୟା, କିଛି ଦେଖାଯାଉନଥାଏ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ହାତରେ କଞ୍ଚା ଡାଳ ଖଣ୍ଡେ ଧରି ଅନ୍ଧାର ରାତିରେ ବନାଗ୍ନି ନିୟନ୍ତ୍ରଣ ପାଇଁ ଉଦ୍ୟମ। ଏମିତି 3 ଘଣ୍ଟାର କସରତ ପରେ ଆୟତ୍ତ ହୋଇଥିଲା ନିଆଁ। ଗ୍ରାମବାସୀଙ୍କ ପ୍ରୟାସରେ ନିହାତି ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛି।
ଆମେ ପ୍ରାୟ 20 ବର୍ଷ ହେଲାଣି ଏଇ ଜଙ୍ଗଲଟାକୁ ଜଗି ରଖିଛୁ। ଯେକୌଣସି ଜଙ୍ଗଲରେ ନିଆଁ ଲାଗିଲେ ଆମେ ଲିଭେଇବା ପାଇଁ ମା ଭଉଣୀମାନଙ୍କୁ ଡାକି ହାକି ସମସ୍ତେ ଲିଭାଉଛୁ ଏବଂ ଗାର୍ଡ଼, ଫରେଷ୍ଟର, ରେଞ୍ଜର ବାବୁ ଯେତେବେଳେ ଆସିବେ, ଡାକିଲେ ଗଲା ରାତି ଅଧାରେ ଆମେ ନିଆଁ ଲିଭେଇବାକୁ ତାଙ୍କ ସାଥିରେ ଯାଉଛୁ।
ଆମର କୁମନାଥପୁରରେ ଆଜି ଜଙ୍ଗଲ ନିଆଁ ଲାଗୁଛେ ଯେ ଆମେ ମା ଭାଇ ମାନେ ସବୁ ଆସିକି ନିଆଁ ଜଙ୍ଗଲ ଲିଭାଉଛୁ। ଫରେଷ୍ଟର ସବୁ ଆସିକି ଆମେ ନିଆଁ ଲିଭାଉଛୁ। ଆମେ ଏଇ ଜଙ୍ଗଲ ଲାଗିନା ଆମେ ବଞ୍ଚୁଛୁ। ଆମେ ଯେତେବେଳେ ହେଲେ ବି ଜଙ୍ଗଲ ଲିଭାଉଛୁ।
ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲରେ ପ୍ରତିଦିନ କେଉଁଠି ନା କେଉଁଠି ଲାଗୁଛି ନିଆଁ। ବେଳେବେଳେ ଶିକାର ଓ ଭଲ କେନ୍ଦୁପତ୍ର ପାଇବା ଆଶାରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି। କିନ୍ତୁ କମ୍ଭୁନାଥପୁର ଗାଁରେ ଦେଖିବାକୁ ମିଳିଛି ବିପରୀତ ଦୃଶ୍ୟ। ଜଙ୍ଗଲ ବିଭାଗର ସଚେତନତା ପରେ ବନ ବିଭାଗ ସହ ମିଶି ନିଆଁକୁ ଆୟତ୍ତ କରିଛନ୍ତି ଗାଁ ଲୋକେ। ନିଆଁ ଆୟତ୍ତକୁ ଆଣିବା ପାଇଁ ଏହିଭଳି 214ଟି ବନ ସୁରକ୍ଷା ସମିତି ଗଠନ କରାଯାଇଛି। ସେପଟେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଗାଁ ଗାଁରେ ବୁଲୁଛି ସଚେତନତା ରଥ।
ବହୁ ଜଙ୍ଗଲରେ ନିଆଁ ଲାଗିବାଟା ଯଦି ବି ଲାଗୁଛି, ତାହା ଆମର ମାନଙ୍କର ଯେଉଁ ପ୍ରଚେଷ୍ଟା, ଏ ଲୋକମାନଙ୍କର ଯେଉଁ ସଚେତନତା, ଏ ଯେଉଁ ଆମର ଗ୍ରାମବାସୀଙ୍କି, ଯେଉଁ ମା ମାଉସୀମାନଙ୍କର ଯେଉଁ ଭଳିଆ ଢଙ୍ଗରେ ଡାକିଲା ଭଳି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସୁଛନ୍ତି, ଏତେ ସୁନ୍ଦର ଭାବରେ ଜଙ୍ଗଲ ପରିଚାଳନା କରିବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା ବୋଧେ ନିଆରା।
ହରଭଙ୍ଗା ସେକ୍ସନରେ ଆମର 3ଟା ବିଟ୍ ଅଛି ଏବଂ ସେଥିରୁ ଆମର 3 ଗୋଟି ରିଜର୍ଭ ଫରେଷ୍ଟରେ ପାଖାପାଖି 7000 ହେକ୍ଟର ରିଜର୍ଭ ଫରେଷ୍ଟ ସହିତ ଅନ୍ୟାନ୍ୟ ଗ୍ରାମ୍ୟ ଜଙ୍ଗଲ ମଧ୍ୟ ଅଛି। ଯଦି ଆମର ଗୋଟିଏ ସମୟରେ ବିଭିନ୍ନ ପ୍ରକାର ଜାଗାରେ ନିଆଁ ଲାଗୁଛି, ତାହେଲେ ଆମକୁ ବହୁତ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଆମର ଭିଏସ୍ଏସ୍ ମେମ୍ବରମାନେ, ଆପଣମାନେ ଦେଖୁଥିବେ, ସମସ୍ତେ ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ରହୁଛନ୍ତି, ସିଧା ଆସିକି ନିଆଁ ଲିଭାଇବାକୁ ପହଞ୍ଚୁଛନ୍ତି। ସେଥିପାଇଁ ଆମେ ନିଆଁ ଲିଭାଇବାରେ ସକ୍ଷମ ହୋଇପାରୁଛୁ।
ବୌଦ୍ଧ ଜିଲ୍ଲାରେ ଆମର 214 ଗୋଟି ବନ ସୁରକ୍ଷା ସମିତି ଅଛି। ସେଇଭଳି ଭାବରେ ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଜଙ୍ଗଲ ଅଧିବାସୀ ଯେଉଁ ରହୁଛନ୍ତି, ଗାଁ ରହିଛି, ସେମାନଙ୍କୁ ମଧ୍ୟ ଆମେ ଭିଏସ୍ଏସ୍ରେ ଗଠନ କରିବା ପାଇଁ ପ୍ରଚେଷ୍ଟା କରୁଅଛୁ। ଏହା ସହିତ ଏଇ ଯେଉଁ ଭିଏସ୍ଏସ୍ର କାର୍ଯ୍ୟକ୍ରମ ଦେଖି ଆଖପାଖର ଗ୍ରାମରେ ବସତି ସ୍ଥାପନ କରୁଥିବା ଲୋକମାନେ ମଧ୍ୟ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ଜଙ୍ଗଲ ସୁରକ୍ଷା କିଭଳି ଭାବରେ କରାଯାଇପାରେ, ସେଥିପ୍ରତି ସେମାନେ ଯତ୍ନବାନ ହେଉଛନ୍ତି, ଧ୍ୟାନ ଦେଉଛନ୍ତି।
ଓଡ଼ିଶାର ସମସ୍ତ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବୌଦ୍ଧ ଜିଲ୍ଲାର ଯାହା ରହିଛି କମୁନାଥପୁର ଗ୍ରାମରେ ମଧ୍ୟ ନିଆଁ ଲାଗିଥିଲା। ଆଜି ଏଠାରେ ଏକ ଆମେ ନିଆଁର ମାନେ ପରିବେଶ ଦେଖିବାକୁ ପାଇଥିଲୁ, ଯେଉଁଠାରେ ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ନିଆଁକୁ ଆୟତ୍ତ କରିଥିଲେ ଓ ଯାହା ରହିଛି ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଯେଉଁ ଗ୍ରାମରେ ଯେଉଁଠାରେ ବି ନିଆଁ ଲାଗୁଛି, ଗ୍ରାମବାସୀମାନେ ସହଯୋଗ କରି ବନ ବିଭାଗ ସହିତ ନିଆଁକୁ ଆୟତ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁନ୍ନତ ଆଦିବାସୀ ଇଲାକାର ସଫଳ ମହିଳା। ମାଲକାନଗିରି ମାଥିଲିରେ ରୋଜଗାରର ରାହା ଦେଖାଇଛି ଧୂପକାଠି। ମାଥିଲିର କିଛି ମହିଳା ବର୍ତ୍ତମାନ ନିଜ ପ୍ରଚେଷ୍ଟାରେ ପାଲଟିଛନ୍ତି ଜଣେ ଜଣେ ସଫଳ ବ୍ୟବସାୟୀ। ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରିବା ସହ ପରିବାର ପ୍ରତିପୋଷଣରେ ନିଭାଉଛନ୍ତି ଗୁରୁତର ଭୂମିକା।
ଅନୁନ୍ନତ ଆଦିବାସୀ ଇଲାକା, ତଥାପି ମନରେ କିଛି କରିବାର ଲକ୍ଷ୍ୟ। ବିଚ୍ଛିନ୍ନାଞ୍ଚଳରେ ମହିଳାଙ୍କର କମାଲ। ପଛୁଆ ତଥା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ରୋଜଗାରକ୍ଷମ କରୁଛି ଧୂପକାଠି। ଘର କାମ ସାରି ଦିନ ତମାମ ଧୂପକାଠି ତିଆରି ଲାଗିଛନ୍ତି। ନିଜେ ଭଲ ଦି ପଇସା ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ପ୍ରତିପୋଷଣ ହେଉଛି ପରିବାର। ମାଲକାନଗିରି ଜିଲ୍ଲାର ଆଦିବାସୀ ବହୁଳ ମାଥିଲ ଅଞ୍ଚଳରେ ରହୁଥିବା ଏହି ମହିଳାମାନେ ନିଜ ପରିବାରର ଆର୍ଥିକ ବୋଝକୁ ମୁଣ୍ଡାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ କିଛି ମହିଳା ଏକତ୍ରିତ ହୋଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ନିଜସ୍ୱ ଉଦ୍ୟମରେ ଧୂପକାଠି ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ।
ଦିନକୁ 7 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରି ପ୍ରସ୍ତୁତ କରୁଥିବା ଧୂପକାଠି ବର୍ତ୍ତମାନ ଏହି ମହିଳାମାନଙ୍କୁ କରିଛି ରୋଜଗାରକ୍ଷମ।
ଲୋନ୍ ଯାକ ଆଣୁଛୁ ସବୁ, ହଁ, ସେଇଟା ବଣ୍ଟା କରିକିନା 10 ଲୋକ ବାଣ୍ଟି ସବୁ ତ ବେପାର ମାନେ ସବୁ ଅଛନ୍ତି ନାଇଁ କି, ସମସ୍ତେ ନେଉଛୁ।
ଭୁବନେଶ୍ୱରରୁ ସବୁ ମେଟେରିଆଲ୍ସ ଇଏ ଆଣୁଛୁ, ଆଉ ତାକୁ ତିଆରି କରିକିରି 6-7 ଜଣ ସ୍ତ୍ରୀ ଲୋକ କରିକିରି ତାକୁ ବିକ୍ରି କରୁଛୁ।
ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର ମହିଳା। ହେଲେ ସରକାରୀ ସହାୟତା ସେତେଟା ମିଳିପାରୁନଥିବାରୁ ଆଶାନୁରୂପ ସଫଳତା ମିଳିପାରୁନି। ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ରୋଜଗାରକ୍ଷମ ହୋଇପାରିବେ।
ଭୁବନେଶ୍ୱରରୁ ଆମର ମେଟେରିଆଲ ମାନେ ସବୁ ଅଣା ହେଉଛି। ଆମେ ହାତରେ ତିଆରି କରି ଧୂପକାଠି ମାନେ ବିକୁଥିଲୁ। ତାରପରେ ଆମେ ଯେମିତି ଆମର ଟିକେ ଡେଭଲପମେଣ୍ଟ ହେଲା, ଆମେ ଧୂପକାଠି ପେଡାଲ ମେସିନ୍ ଗୋଟେ ଆଣିଲୁ।
ମହିଳାମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ହେଲେ ଅନୁନ୍ନତ ଆଦିବାସୀ ଇଲାକାର ମହିଳା ସ୍ୱାବଲମ୍ବୀ ହେବା ଅନ୍ୟମାନଙ୍କ ପାଇଁ ନିହାତି ପ୍ରେରଣା ସଦୃଶ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ଟେନସନ, କଟନୀ ଛଟନୀ ପରେ ଅଖା ଦୁର୍ନୀତି, ଶୋଷଣର ଶିକାର ସୁବର୍ଣ୍ଣପୁର ଚାଷୀ। ମିଲର୍ସ ଓ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକାରେ 5 କୋଟି ଆତ୍ମସାତ। ଧାନ କ୍ୱିଣ୍ଟାଲ ପିଛା ଅଖା ବାବଦକୁ ମିଲର୍ସକୁ 14 ଟଙ୍କା 49 ପଇସା ସରକାର ଦେଉଛନ୍ତି, କିନ୍ତୁ ମିଲର୍ସ ନା ନିଜ ଅଖା ଆଣୁଛନ୍ତି ନା ଚାଷୀ ଆଣିଥିବା ଅଖାକୁ ଫେରସ୍ତ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଯୋଗାଣ ବିଭାଗର କିପରି ଚାଲିଛି ଅଖା ଦୁର୍ନୀତି, ଆସନ୍ତୁ ଦେଖିବା।
ମିଲ୍ ଭିତରେ ଖତ ଖାଉଛି ହଜାର ହଜାର ଜରି ବସ୍ତା। ଏ ବସ୍ତା ମିଲ୍ ମାଲିକଙ୍କ ନୁହେଁ, ଚଳିତ ବର୍ଷ ମଣ୍ଡିରେ ଧାନ ବିକିଥିବା ଚାଷୀଙ୍କର। ଚାଷୀଙ୍କ ଅଖା ଟଙ୍କାରେ କୋଟି କୋଟି ମୁନାଫା କମାଇ ମାଲାମାଲ ମିଲର୍ସ। ଟୋକନ ଟେନସନ, କଟନୀ ଛଟନୀ ପରେ ଏବେ ଅଖା ଦୁର୍ନୀତିରେ ସର୍ବସ୍ୱାନ୍ତ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ସରକାରଙ୍କ ନିର୍ଦ୍ଦେଶ ରହିଛି, ମିଲର୍ସମାନେ ଧାନ ମଣ୍ଡିରେ ନିଜ ଅଖାରେ ଧାନ ରଖିବେ, ଚାଷୀଙ୍କ ଅଖା ଫେରାଇବେ, ନଚେତ୍ ବସ୍ତା ବାବଦକୁ ଟଙ୍କା ଦେବେ, ଯାହାକି ଯୋଗାଣ ବିଭାଗର ଅତିରିକ୍ତ ସଚିବଙ୍କ ଚିଠିରୁ ସ୍ପଷ୍ଟ ହେଉଛି। ହେଲେ ମିଲର୍ସମାନେ ନିଜ ଅଖା ଆଣୁଛନ୍ତି ନା ଚାଷୀ ଆଣିଥିବା ଅଖା ଫେରାଉଛନ୍ତି? କେବଳ ମୁନାଫା କମାଇବାରେ ବ୍ୟସ୍ତ ମିଲର୍ସ, ଶୋଷଣର ଶିକାର ଚାଷୀ।
3 ମାସ ହେଲାନ ଧାନ ବିକ୍ରି କଲୁନ, ବସ୍ତା କିଣି ଆଣୁଛୁ, ବସ୍ତାରେ ଧାନ ଭରିକିରି ଦେଉଛୁ। ସେ ବସ୍ତା ଧାନ ପରେ ବି ବସ୍ତା ଫେରସ୍ତ ନାହିଁ। କାଣା କରବେ ଯେ ସେଟା ଆଜ୍ଞା ଗଭର୍ଣ୍ଣମେଣ୍ଟର ଦାୟୀ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁରରେ କିଣାଯାଇଛି 34,24,000 କ୍ୱିଣ୍ଟାଲ ଧାନ। ଅଖା ବାବଦକୁ 14 ଟଙ୍କା 49 ପଇସା ହିସାବରେ ପାଖାପାଖି 5 କୋଟି ଟଙ୍କା ଆତ୍ମସାତ କରିଛନ୍ତି ମିଲର୍ସମାନେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କ୍ୱିଣ୍ଟାଲ ପ୍ରତି ଚାଷୀମାନେ 3ଟି ଜରି ଅଖା ବ୍ୟବହାର କରୁଥିବାରୁ ଅଖା ପ୍ରତି 400 ଗ୍ରାମ ଧାନ କଟନୀ କରାଯାଉଛି। ଅର୍ଥାତ୍ ଅଖାର ଓଜନ ବାବଦକୁ 3ଟି ଅଖା ବସ୍ତାର ଓଜନ 1200 ଗ୍ରାମ ଧାନର କ୍ଷତି ସହୁଛି ଚାଷୀ। କିନ୍ତୁ ଗୋଟିଏ ଜରି ଅଖା ବସ୍ତାର ଓଜନ 150 ଗ୍ରାମ ରହୁଛି। ଏନେଇ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ଆମେ ଧାନ ବିକି ସାରିଲୁନ, 3-4 ମାସ ହେଇଗଲାନ। ଧାନ ବସ୍ତା ଫେରସ୍ତ ପାଇବାର ତ ଦୂରର କଥା, ଉଲ୍ଟିଆ ତାର ମାନେ 3 ଟଙ୍କା ଲେଖା ପର ବ୍ୟାଗ୍ ଜରି ବସ୍ତାରେ ମିଲର ବାଲା ଆସିକିରି କାଟିକିରି ନେଇଯାଇଛି। ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ମିଲର ଏମାନେ ମଧୁଚନ୍ଦ୍ରିକା କରିକି ରାତି ଏମାନେ ବସ୍ତା ପଇସା ଖାଇ ଦେଇଛନ୍ତି।
ସେଟା all these issues Chief CSO regularly ତଦାରଖି କରୁଛନ୍ତି ଏବଂ ଯାହା ଯାହା ଡିମାଣ୍ଡ ଅଛି ଆକର୍ଡିଂଲି ଆସେସମେଣ୍ଟ କରିକି ସେଟା regularly we are disposing of.
ବର୍ଷକର ଝାଳବୁହା ପରିଶ୍ରମରେ ଧାନ ଅମଳ କରି କ୍ଷତି ସହୁଛି ଚାଷୀ। ହେଲେ ଯୋଗାଣ ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ଅଖା ଦୁର୍ନୀତି, ଯେଉଁଥିରୁ ସ୍ପଷ୍ଟ ବାରି ହେଉଛି ମିଲର୍ସ ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରୀତିନୀତିରେ ହେବ, ହେଲେ ଭକ୍ତଙ୍କ ପାଇଁ ବନ୍ଦ। କୋଭିଡ କଟକଣା ପାଇଁ ଚଳିତ ଥର ବିନା ଭକ୍ତରେ ହେବ ଚନ୍ଦନେଶ୍ୱର ପ୍ରସିଦ୍ଧ ଚଡ଼କ ମେଳା। ବାଲେଶ୍ୱର ଭୋଗରାଇରେ ପ୍ରତିଷ୍ଠିତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଜୀଉଙ୍କ ପ୍ରସିଦ୍ଧ ଚୈତ୍ର ଚଡ଼କ ପର୍ବ କଟକଣା ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 14ରେ ଶେଷ ହେବାର ଥିଲା। ପ୍ରସିଦ୍ଧ ଚଡ଼କ ମେଳାରେ ପ୍ରତ୍ୟେକ ବର୍ଷ 7 ଲକ୍ଷରୁ ଅଧିକ ଭକ୍ତ ଏକାଠି ହୋଇଥାନ୍ତି। କିନ୍ତୁ କୋଭିଡ ଦ୍ୱିତୀୟ ଲହରୀ ଥିବାରୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଳ୍ପ କେତେଜଣ ସେବାୟତଙ୍କୁ ନେଇ ଜୀଉଙ୍କ ପାରମ୍ପରିକ ବିଧି ବିଧାନ ପାଳିତ ହେବ ଚଡ଼କ ମେଳା। ଏପ୍ରିଲ 2ରେ ଚୈତ୍ର ପର୍ବ ପାଳନ ହେବାକୁ ନିଷ୍ପତ୍ତି ପାଇଁ ଜିଲ୍ଲା ପ୍ରଶାସନ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବୈଠକ ବସିଥିଲା, ଯେଉଁଥିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୋଗରାଇ ବିଧାୟକ ଟ୍ରଷ୍ଟ ବୋର୍ଡ ସଭାପତି ଅନନ୍ତ ଦାସ, ତହସିଲଦାର କମଳାକାନ୍ତ ପଣ୍ଡା, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଚନ୍ଦନେଶ୍ୱର ମନ୍ଦିର ମୌରସୀ ତଥା ସ୍ଥାନୀୟ ସରପଞ୍ଚ ତପନ ପଣ୍ଡା, ବହୁ ସେବାୟତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପୋଲିସର କଡ଼ା ପହରା ଭିତରେ ସେବକଙ୍କୁ ନେଇ ସମସ୍ତ ରୀତିନୀତି ସମ୍ପାଦନ କରାଯିବାକୁ ନିଷ୍ପତ୍ତି ହୋଇଛି।
ଆଜି ଚଡ଼କ ମେଲା କମିଟି ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରସ କୋଭିଡ ପାଇଁ ଚଡ଼କ ମେଲା ହେବ ନାହିଁ ଆଣ୍ଡ ଓନ୍ଲି କେବଳ ଯୋଉ ନୀତି ନିୟମ ଅଛି, ଯୋଉ ରିଚୁଆଲ୍ସ ହବ, ସେମାନେ ସେବାୟତ ମାନେ ଓନ୍ଲି ରିଚୁଆଲ୍ସ ନୀତି ନିୟମ କରିବ, ସେଟା ବି ପବ୍ଲିକକୁ ଆଲାଉ କରିବ ନାହିଁ।
ଯେଉଁ କରୋନା ଯେପରି ମାତି ଆସୁଛି, ସେ ଦୃଷ୍ଟିରୁ ସମସ୍ତେ ମତ ଦେଲେ, ଏକାଠି ହେଇକି ସମସ୍ତେ ମତ ଦେଲେ ଯେ ଏଠି ଆଉ ଚଡ଼କ ଯାତ୍ରା ହେବ ନାହିଁ। କିନ୍ତୁ ଆମେ କୌଳିକ ପ୍ରଥା ମତ ଯେଉଁ 13 ଜଣ ଭକ୍ତ ରହିବେ ସେତିକି ହେବ, ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟ ହେବ ନାହିଁ। ଯାହା ମନ୍ଦିର ଭିତରେ ଯାହା କରିବା କଥା ସେତିକି ହେବ ଏବଂ ବାହାର କୌଣସି ଯାନିଯାତ୍ରା ହେବ ନାହିଁ।
ମୁଁ ମଧ୍ୟ 12 ବ୍ରତ ରଖେ, ଆଉ ଏଇ ବର୍ଷ ଯେ କଟକଣା ପାଇଁ ମୁଁ ଯାଇପାରୁନାହିଁ, ତେଣୁ ମୁଁ ଏଇ ଘରେ ରହି 12 ବ୍ରତ କରିବି। ଆଉ ତେଣୁ ଏସବୁ ପାଇଁ ଠାକୁରଙ୍କୁ ଦର୍ଶନ କରିପାରୁନାହିଁ, ତେଣୁ ମୁଁ ସେଥିପାଇଁ ବହୁତ ଦୁଃଖିତ।
ଝାରସୁଗୁଡ଼ା ହିରମାରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ଏସ୍ଏସ୍ଏମ୍ସି ପାୱାର ଜେନେରେସନ କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, 12 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି, ବଡ଼ମାଲରେ 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା ସହ ଗୋଲ ଛକ ନିର୍ମାଣ ଦାବି ଜୋର ଧରିଛି। ତେବେ ଗାଁ ଲୋକଙ୍କୁ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ବା ପ୍ରଶାସନ ଶୁଣୁନଥିବାରୁ ଆଜି ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଦାବିକୁ ଶୀଘ୍ର ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁ, ନଚେତ ଆନ୍ଦୋଳନ ଜାରି ରହିବ। ଅପରପକ୍ଷେ ସ୍ଥାନୀୟବାସୀ ନିଜ ଦାବି ହାସଲ ପାଇଁ ବାରମ୍ବାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ୱାର୍କରମାନଙ୍କୁ ଏମାନେ ଠକି ଚାଲିଛନ୍, 12 ଘଣ୍ଟା ଖଟଉଛନ୍, କିନ୍ତୁ ଯେତେବେଳେ କହିଲେ କହୁଛନ୍ ଯେ ନାଇଁ, ଆମେ 8 ଘଣ୍ଟା ଡ୍ୟୁଟି କରାଉଛୁଁ ଆଉ 4 ଘଣ୍ଟା ତାକର ସ୍ୱ ଇଚ୍ଛାରେ କରୁଛନ୍। ବେଲେ ସ୍ୱ ଇଚ୍ଛାରେ ମାନେ କରୁଛନ୍ 4 ଘଣ୍ଟା, କେଡ଼େ ଅନୀତି କଥା। ତାରପରେ ମାସକୁ 4ଟା ଛୁଟି ଦେବାର କଥା, 4ଟା ଗୋଟେ ବି ଛୁଟି ନେଇନ। ମାନେ ସେମାନେ ମଣିଷ ନା କାଣା?
2 ମାସ ବିତି ଯାଇଥିଲେ ମଧ୍ୟ ଯେଉଁଟା ଗୋଟେ ମାସରେ କରିବୁ କହିଥିଲେ, ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ତେଣୁ ଆଜି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ଆଗରୁ ପ୍ରଶାସନକୁ ନୋଟିସ୍ ଦେଇକି ଏ ଆନ୍ଦୋଳନ ତାର ଜାରି ରଖିଛି ଏବଂ ଯେ ପର୍ଯ୍ୟନ୍ତ ଏଠି କମ୍ପାନୀ ମାଲିକ ଆସିକି ଦାବି ପୂରଣ ନ ହେଇଛି, ଏଠୁ ଏ ଆନ୍ଦୋଳନ ହଟିବ ନାହିଁ।
ପୁଣି ଘାରିଲା କରୋନା ସଂକ୍ରମଣ ଡର। ଆସନ୍ତାକାଲି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ ଅବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ଗାଁ କମିଟି ପୁଣି ଥରେ ସକ୍ରିୟ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ଯୋଗ ଦେଇଥିଲେ।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଏକ୍ସଆଇଏମ୍ବିରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ।
ସେଇଭଳି ଆଶା ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ, ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ, ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉ ଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଲୋକେ କରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିୟନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଭବିଷ୍ୟତରେ ବି ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଛି, ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନ ନିଆଯିବ ବୋଲି ଭାବିବା ଭୁଲ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ସମସ୍ତେ କରୋନା କଟକଣା ପାଳନ କରିବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି, ପ୍ରତିଦିନ ଆଲୋଚନା ବି ହେଉଛି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି। ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା।
ସଚେତନତା ଲୋକଙ୍କ ପାଖରେ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଆମ ତରଫରୁ ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ପର୍ଟିକୁଲାରଲି RT-PCR test ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନଙ୍କ ଭିତରେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଅଛି ଏବଂ ଯେଉଁମାନେ ପଜିଟିଭ୍ କେସ୍ର କଣ୍ଟାକ୍ଟ, ସେ କଣ୍ଟାକ୍ଟମାନଙ୍କ ଟେଷ୍ଟିଂ କରିବା ପାଇଁ ଏମାନଙ୍କୁ RT-PCRରେ ଟେଷ୍ଟ କଲେ ଆମେ କେସ୍ ବଢ଼ୁଛି ନା ନାହିଁ ଆମ ପାଖକୁ ନିଶ୍ଚିତ ଭାବରେ ଖବର ଆସିବ। ତେଣୁ ସର୍ଭେଲାନ୍ସ ବଢ଼ିବ, ଟେଷ୍ଟିଂ ବଢ଼ିବ, ଟ୍ରାକିଂ ବଢ଼ିବ ଏବଂ କଣ୍ଟାକ୍ଟ ଟ୍ରେସିଂ ବଢ଼ିବ। ଇଏ ହେଲେ ପ୍ରକୃତ ସ୍ଥିତି ଆମକୁ ଜଣାପଡ଼ିବ।
ଲକଡାଉନ ସ୍ଥିତି ଉପୁଜିପାରେ ଯଦି ନିୟନ୍ତ୍ରଣକୁ ନ ଆସେ ଏବଂ କରୋନା ନିୟମ ନ ମାନନ୍ତି, ତାହେଲେ ଲକଡାଉନ ନିମନ୍ତ୍ରଣ କରିବା ସ୍ଥିତି ବି ଉପୁଜିପାରେ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନର ସ୍ଥିତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା ବୈଠକ କରିବେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ। ଆଜି ଏସ୍ଆରସି ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କୌଣସି ନିଷ୍ପତ୍ତି ନିଆଯାଇପାରେ, କାରଣ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଆମ ରାଜ୍ୟରେ। ଅଜେଶ ମଲ୍ଲିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯଦି କହିବା ବର୍ତ୍ତମାନର ସ୍ଥିତି, ଯାହା ଆଜି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପୁଣି ଥରେ ଯେଉଁ ହସ୍ପିଟାଲ ଗୁଡ଼ିକ ବନ୍ଦ ହୋଇଛି ତାକୁ ସମ୍ପ୍ରସାରଣ କରାଯିବ ଏବଂ ତା ସହିତ ପୁଣି ଥରେ ଲକଡାଉନ ସ୍ଥିତି ବି ଉପୁଜିପାରେ ଏବଂ ଆସନ୍ତାକାଲି ଏନେଇ ଯଦିଓ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ବର୍ତ୍ତମାନ କ'ଣ ଆଶା ଆଶଙ୍କା ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କୋଭିଡ ସ୍ଥିତି ଯେତେବେଳେ ଅନ୍ୟ ରାଜ୍ୟରେ ବର୍ତ୍ତମାନ ବଢୁଛି, ସ୍ଥିତି ମଧ୍ୟ ବିଗିଡୁଛି, ୟାର ଭିତରେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ମଧ୍ୟ ଉପରମୁହାଁ ହେବାର ଦେଖିବାକୁ ମିଳୁଛି। କାରଣ ଦେଖିବେ, ଯଦି ଲଗାତାର ଭାବେ ସପ୍ତାହ ଦେଖାଯିବ ତାହେଲେ 100 ପାର ମଧ୍ୟ ପାର କରୁଛି ପ୍ରତିଦିନ ଏବଂ ଗତକାଲି ସାମାନ୍ୟ କମିଥିଲେ ବି 100 ତଳକୁ ରହିଥିଲେ ବି ଆଜି ମଧ୍ୟ ପାଖାପାଖି 146 ରହିଛି। କେଉଁଠି ନା କେଉଁଠି ଏଇ ସ୍ଥିତିକୁ ଦେଖିବା ପରେ ସରକାର ମଧ୍ୟ ଅଧିକ ସଜାଗ ହେଇଛନ୍ତି। ବିଶେଷ କରି ଯୋଉ ପଡୋଶୀ ରାଜ୍ୟ ଗୁଡ଼ିକ ମହାରାଷ୍ଟ୍ର, ଝାଡଖଣ୍ଡ, କେରଳ, ମହାରାଷ୍ଟ୍ର, ଛତିଶଗଡ଼, କେରଳ ଆଦି ରାଜ୍ୟରେ ଯେତେବେଳେ ସ୍ଥିତି ଉପୁଜିଛି, ବିଗିଡିଛି, ସେଠାରୁ ମଧ୍ୟ ଦୈନିକ ଲୋକ ଆସୁଛନ୍ତି। କାରଣ ଅନଲକ୍ ପ୍ରକ୍ରିୟା ମଧ୍ୟ ପୁରା ଜାରି ହେଇସାରିଛି, ଗାଡି ବିମାନ ଚାଲିଲାଣି, ବସ୍ ଚାଲିଛି, ଟ୍ରେନ ମଧ୍ୟ ଚାଲିଲାଣି। ତେଣୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ବିଶେଷ କରି ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ସେମାନେ ଆସିବା ପରେ ସେମାନେ ତାଙ୍କୁ ମଧ୍ୟ କିଭଳି ଟେଷ୍ଟିଂ କରାଯିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯଦି କେହି ପଜିଟିଭ ବାହାରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଯୋଉ ପୂର୍ବରୁ ଯେତେବେଳେ ପ୍ରଥମ ଦଫାରେ ଯେତେବେଳେ କୋଭିଡର ପ୍ରଥମ ଦଫା ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସଙ୍ଗୀନ ହୋଇଥିଲା, ସେତେବେଳେ ମଧ୍ୟ ଏଇ କାର୍ଯ୍ୟରେ ସରପଞ୍ଚଙ୍କ କଥା କୁହନ୍ତୁ, ଅନ୍ୟ ଲୋକ ପ୍ରତିନିଧି ମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ନିଜ ଅଞ୍ଚଳରେ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ ପାଇଁ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ଠିକ ସେଇଭଳି ଢଙ୍ଗରେ ମଧ୍ୟ ଆଉ ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ରିଭ୍ୟୁ ନେଇଥିଲେ, ରିଭ୍ୟୁ ପରେ ମଧ୍ୟ ଏ ବାବଦରେ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି। ଯୋଉ ୱାର୍ଡ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡି ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଯୋଉମାନେ ଗାଁ ବାହାରୁ ଯୋଉମାନେ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସେମାନେ ନଜର ରଖିବେ। କେଉଁଠି ନା କେଉଁଠି ୟା ବାଦ ଆପଣ ଦେଖିବେ, ବିଶେଷ କରି ଦେଖାଯାଉଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯେହେତୁ ଜଣେ ସଂକ୍ରମିତ ହେଲେ ତାଙ୍କ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହେଉଛନ୍ତି, ଯେଭଳି କି ଆଜି ଏକ୍ସାଇରେ ଯେଭଳି ଦେଖିବାକୁ ମିଳିଲା। ତେଣୁ ସେ ସବୁ ସ୍ଥାନ ଉପରେ ତାଙ୍କ ଉପରେ ମଧ୍ୟ ନଜର ରଖାଯିବ। ଅର୍ଥାତ୍ ଏଇ ଯୋଉ କିଛି ଦିଗକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବଂ ଯେମିତି କହୁଥିଲେ କି ଯେହେତୁ ହସ୍ପିଟାଲ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହେଇସାରିଛି, କାରଣ କୋଭିଡ ସ୍ଥିତି ସଙ୍ଗୀନ ହୋଇ କମି ଆସିବା ପରେ, ନିୟନ୍ତ୍ରଣକୁ ଆସିବା ପରେ ହସ୍ପିଟାଲ ଗୁଡ଼ିକ ମଧ୍ୟ ବନ୍ଦ ହେଇସାରିଛି, କିଛି ଜିନିଷ ମଧ୍ୟ ରିଲାକ୍ସ କରାଯାଇ ସାରିଛି। ଯଦି ସେଭଳି ସ୍ଥିତି ପୁନର୍ବାର ଉପୁଜେ, ହୁଏତ ସରକାର ମଧ୍ୟ ପୁନର୍ବାର ହସ୍ପିଟାଲ ସମ୍ପ୍ରସାରଣ ସହିତ, ଏଭଳିକି ବଡ କଥା ହଉଛି ଲକଡାଉନ ଭଳି ସ୍ଥିତିକୁ ମଧ୍ୟ ଏଡେଇ ପାରିବେ ନାହିଁ ବିଭାଗ ପକ୍ଷରୁ ଆଜି ମଧ୍ୟ କୁହାଯାଇଛି। କାରଣ ଅନ୍ୟ ରାଜ୍ୟରେ ସ୍ଥିତି ବିଗିଡ଼ିବା ପରେ ଯେଭଳି ସ୍ଥିତି ଲକଡାଉନ କରାଯାଉଛି, ନାଇଟ୍ କର୍ଫ୍ୟୁ କରାଯାଉଛି, ହୁଏତ ରାଜ୍ୟରେ ସେଭଳି ସ୍ଥିତି ବିଗିଡ଼ିଲେ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ। ଏ କଥାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଡେଇ ଯାଇନାହିଁ। କାରଣ ଏଇ ଦିଗକୁ ନେଇ ଯେତେବେଳେ ଆଜି ବିଚାର ବିମର୍ଶ ମଧ୍ୟ କରାଯାଇଥିଲା, ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ରିଭ୍ୟୁ କରିବେ। ଯେତେବେଳେ କୋଭିଡ ସ୍ଥିତି ବଢୁଛି, ଆଉ କଣ କରାଯାଇପାରିବ, କିଭଳି ଭାବେ କାହାକୁ ଦାୟିତ୍ୱ ଦିଆଯାଇପାରିବ, ହୁଏତ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଆସନ୍ତାକାଲି ଆଲୋଚନା କରିବେ। ସ୍ୱାତି।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ଆସନ୍ତାକାଲି ସମୀକ୍ଷା କରିବେ, ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ କୋଭିଡ ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଲକଡାଉନର ସ୍ଥିତି ମଧ୍ୟ ଉପୁଜିପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ରହିଛି, ଯେହେତୁ ସଂକ୍ରମଣ ବଢୁଛି ଏବଂ ଅନ୍ୟ ରାଜ୍ୟରେ ଯେହେତୁ ସଂକ୍ରମଣକୁ ନେଇ କିଛି ସ୍ଥାନରେ ଲକଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ରାଜ୍ୟରେ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଜାରି। ଶନିବାର ସୁଦ୍ଧା ମୋଟ 17,84,839 ଜଣଙ୍କୁ ଟିକା ଦିଆଯାଇଛି। 9,29,075 ଜଣ ବରିଷ୍ଠ ନାଗରିକ ଅଛନ୍ତି। 20% ବରିଷ୍ଠ ନାଗରିକଙ୍କୁ ଏଯାବତ୍ ଟିକା ଦିଆସରିଛି। ଆଉ 3,70,720 ଡୋଜ୍ କୋଭିସିଲ୍ଡ ଟିକା ଗତ ଆସନ୍ତାକାଲି ଆସିବ। କେନ୍ଦ୍ର ସରକାରଙ୍କ ସମ୍ମୁଖ ଯୋଦ୍ଧାଙ୍କୁ ଗୁରୁତ୍ୱ ଦେବାକୁ ଚିଠିରେ ଲେଖାଯାଇଛି। କିନ୍ତୁ ପଡ଼ୋଶୀ ରାଜ୍ୟରେ ଦ୍ୱିତୀୟ ଲହରୀ ଦେଖାଯିବା ପରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ସେଥିପାଇଁ ସରକାରୀ ଅଫିସରେ ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ପରେ ଗାଇଡଲାଇନ ପାଳନ କରାଯାଉଛି।
ଶନିବାର ସୁଦ୍ଧା ଆମର ଟୋଟାଲ ରାଜ୍ୟରେ ଟୀକାକରଣ ବର୍ତ୍ତମାନ ଆମେ 17,84,839 ଜଣ total health care worker, frontline worker ଏବଂ ସିନିୟର ସିଟିଜେନ୍ ମିଶେଇକି ସେମାନଙ୍କୁ ଆମେ ଟୀକାକରଣ ଆମେ ଅଲରେଡ଼ି କରିସାରିଲୁଣି। ତାରି ଭିତରେ ଆମର ସିନିୟର ସିଟିଜେନ୍ ଅଛନ୍ତି 9,29,075 ଜଣ। ତେଣୁ ଆମର ଯେତିକି ଜନସଂଖ୍ୟାର ଏଲ୍ଡରଲି ସିଟିଜେନ୍ସ ଯେତିକି ଅଛନ୍ତି, ତାର ପ୍ରାୟ 20% ଆମେ ଟୀକାକରଣ ବର୍ତ୍ତମାନ ଯାକେ କରିଛୁ ଏବଂ ଆମର ଟୀକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ପଠାଇବେ ଆମକୁ। ଆସନ୍ତାକାଲି ଆମେ 3,70,720 ଡୋଜ୍ କୋଭିସିଲ୍ଡ ଟୀକା ପାଇବୁ। କୋଭାକ୍ସିନ୍ ଟୀକା ଆମ ପାଖରେ ପ୍ରଚୁର ପରିମାଣରେ ମହଜୁଦ ଅଛି, ଯେଉଁଟାକି ଆମର
ଟାଟା ପାୱାରରୁ କର୍ମଚାରୀଙ୍କୁ ଛଟେଇ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। Power distribution franchise employees association ତରଫରୁ ଇଡ୍କୋ ଟାୱାର ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶେଷକୁ ଟାଟା ପାୱାରକୁ ଅଧିଗ୍ରହଣ କରିବା ପରେ 7600 କର୍ମଚାରୀ ଚାକିରି ହରାଇଛନ୍ତି। ଠିକାଦାରଙ୍କ ନିକଟରେ ଖୁବ୍ କମ୍ ଦରମାରେ କାମ କରୁଛନ୍ତି କର୍ମଚାରୀ। ଆଜିକୁ 120 ଦିନ ହେବ ଧାରଣାରେ ବସିଛନ୍ତି, କିନ୍ତୁ କୌଣସି ଆଲୋଚନା ପାଇଁ ସରକାର କର୍ଣ୍ଣପାତ କରୁନାହାନ୍ତି। ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ମାଦ୍ରିକାଲୋ ଭବନ ପରିସରରେ ଜିଲ୍ଲାସ୍ତରୀୟ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା, ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କରୋନାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯେଭଳି ଭାବେ ପରିଶ୍ରମ କରିଥିଲେ, ଅତିଥିମାନେ ପ୍ରଶଂସା କରିବା ସହ ଗାଁ କଲ୍ୟାଣ ସମିତି ଓ ଆଶାକର୍ମୀ ଯେଉଁମାନେ କରୋନା ବେଳେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ଯେତିକି ଭଲ କାମ ହେଉଛି ଫିଲ୍ଡରେ, ଯେଉଁ ବେଷ୍ଟ ପରଫର୍ମିଂ ଆଶା, ଅଙ୍ଗନବାଡ଼ି କିମ୍ବା ବେଷ୍ଟ ପରଫର୍ମିଂ ପଞ୍ଚାୟତ ସ୍ତରୀୟ ଗାଁ କଲ୍ୟାଣ ସମିତି, ସମସ୍ତଙ୍କୁ ଆମେ ଆଜି ଫେଲିସିଟେଟ୍ କରିବାକୁ ଆମକୁ ସୁଯୋଗ ମିଳୁଥିଲା। I wish them all the very best. ସେମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଆମେ ସମସ୍ତେ ଜାଣିଛନ୍ତି, କୋଭିଡ଼ ଟାଇମ୍ରେ ହଉ ୟା ନର୍ମାଲି ବି ଆମ ଜିଲ୍ଲାରେ ଯେତିକି ସ୍ୱାସ୍ଥ୍ୟ ସେବାର ଇମ୍ପ୍ରୁଭମେଣ୍ଟ ରହୁଛି, ସେମାନଙ୍କର ଭୂମିକା ହିଁ 95% ରହୁଛି। ତ ସମସ୍ତଙ୍କୁ ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଧନ୍ୟବାଦ और ଶୁଭେଚ୍ଛା ଜଣାଉଛି।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ନିଜ ଶ୍ରେଷ୍ଠ ଯୋଗଦାନ କରିପାରିବା, ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18।
ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।